ଫଟୋ ଉଠ ଟିକେ। ହଁ, ଏଇଟା ହିଁ ଚୋର, ଏଇ ବାଗୁଆରୁ ଆଇଛି। ହଁ।
ବଜାରରୁ କିଣିଲା ନକଲି ସୁନା ଚେନ୍, ଦୋକାନକୁ ଗଲା, ନକଲି ଥୋଇଲା, ନୂଆ ଧରି ଆସିଲା। ଲୋକାଲ ଚୋରର ଚମତ୍କାର ଆଇଡିଆ। ସିସିଟିଭି ଦେଖି ଭକୁଆ ବନିଗଲେ ଦୋକାନୀ, ତୁରନ୍ତ ନେଲେ ଆକ୍ସନ। ଏ ଖେଳ ସମସ୍ତଙ୍କୁ ଜଣା ନାହିଁ, କିନ୍ତୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳର ଏଇ ଲୋକାଲ ଚୋରକୁ ବେଶ ଜଣା। ଟିକେ ଦେଖନ୍ତୁ ଏଇ ସିସିଟିଭି ଦୃଶ୍ୟକୁ। ଏହା ହେଉଛି ସିମୁଳିଆ ଥାନା ଅଡ଼ା ବଜାରରେ ଥିବା ଏକ ସୁନା ଦୋକାନର ଦୃଶ୍ୟ। ଚୋର ଚୋରି କରୁଥିବା ବେଳର ଏ ଦୃଶ୍ୟ ଦେଖିଲେ ପୁରା ଖେଳ ବୁଝିନେବେ।
ଏଇ ଚୋର, ଏଇ ଫଟୋ ଉଠ ଟିକେ। ହଁ, ଏଇଟା ହିଁ ଚୋର, ଏଇ ବାଗୁଆରୁ ଆଇଛି। ହଁ, ଏଇ ଚଗୁଲାବୁ ଦୋକାନରୁ। ହଁ।
ପୁଜ ଦେ, ବସି ପୁଜ ଦେ।
ଭାଇ, ତମ ଘର କୋଉଠି? ଭାଇ, ତମ ଘର କୋଉଠି? ଭାଇ, ତମ ଘର କୋଉଠି? ବାଗୁଆରୁ ଆଇଛି ଏଇ ଚୋର ଏଇ।
କ୍ୟାମେରାରେ ଦିଶୁଥିବା ଏ ପିଲାଟିର ନାଁ ସନ୍ତୋଷ ବେହେରା। ଘର ସିମୁଳିଆ ଥାନା ବାଘୁଆ ଗାଁରେ। ବାପାଙ୍କ ନାଁ ଲକ୍ଷ୍ମୀଧର ବେହେରା। ଚତୁର ସନ୍ତୋଷ ସୁନା ଦୋକାନରୁ ଚୋରି କରିବାର ଏକ ଚମତ୍କାର ଆଇଡିଆ ନେଇ ଆସିଥିଲା। ଏଥିପାଇଁ ସେ ପୂର୍ବରୁ ବଜାରରୁ କିଣିଥିଲା ଏକ ନକଲି ସୁନା ଚେନ୍। ସେଇ ନକଲି ସୁନା ଚେନ୍ ଧରି ପଶିଥିଲା ଏକ ଗହଣା ଦୋକାନରେ। ଆସିକି ଦୋକାନୀକୁ ମାଗିଥିଲା ଠିକ୍ ତା ପାଖରେ ରଖିଥିବା ନକଲି ଚେନ୍ ପରି ଏକ ସୁନା ଚେନ୍। ଆଉ ସୁନା ଚେନ୍ ଦେଖୁଥିବା ବେଳେ ହିଁ ମୌକା ଦେଖି ପକେଟରେ ରଖିଥିବା ନକଲି ଚେନ୍ ଥୋଇଦେଇ ଅସଲି ସୁନା ଚେନ୍ ନେଇ ଦୋକାନରୁ ବାହାରିଗଲା କୌଣସି ଭଦ୍ର ଗ୍ରାହକଙ୍କ ପରି।
ଗୋଟେ କଷ୍ଟମର ଆସିକି ପହଞ୍ଚିଲା। ପହଞ୍ଚିକି କହିଲା, ଆପଣଙ୍କର ଯେ ଚେନ୍ ଅଛି ନା? ମୁଁ ହଁ ଅଛି। କହିଲା, ଦେଖେଇଲେ ଟିକେ। ମୁଁ ଦେଖେଇଲି। ଦେଖେଇଲା ପରେ ସିଏ ଦେଖିକି ଗୋଟିଏ କମଳ ଚେନ୍କୁ ଗୋଟେ ସେ ପୂର୍ବରୁ ନେଇକି ଆସିଥିବା ତାଙ୍କର ଇମିଟେସନ୍ କମଳ ଚେନ୍କୁ ଚେଞ୍ଜ କରି ନୂଆ କେଡିଏମ୍ର କମଳ ଚେନ୍କୁ ସିଏ ଆପଣଙ୍କର ଏକ୍ସଚେଞ୍ଜ କରି ଡାହାଣ ପାରି ପକେଟରେ ହାତରେ ଏପଟ ସେପଟ କରିକି ଲୁଚେଇକି ନେଇକି ପଳାଉଥିଲେ। ମୁଁ ତାଙ୍କୁ ଧରିଲି।
କେମିତି ଜାଣିଲେ କେମିତି?
ମୁଁ ଯେହେତୁ ଯୋଉ ଚେନ୍ଟା ମୁଁ ଦେଖେଇଥିଲି ସେ ଚେନ୍ ସେଟା ନୁହେଁ, ମୁଁ ଦେଖିଲା ବେଳକୁ ଏଟା ଇମିଟେସନ୍ ଚେନ୍। ସେଠୁ ସାଙ୍ଗେ ସାଙ୍ଗେ ତାଙ୍କୁ ଅଟକେଇକି।
କୋଉଠି ତାଙ୍କ ଘର ସେ ପିଲା ଘର?
ଘରଟା କୋଉଠି କହିଲେ? ବାଘୁଆ ଘର।
ପୋଲିସକୁ ଜଣେଇଲେ?
ହଁ, ପୋଲିସ ଜଣେଇଛି ଏବଂ ପୋଲିସ ଆସିକି ତାକୁ ରିସିଭ୍ କରି ନେଇଯାଇଛନ୍ତି।
ଚତୁର ସନ୍ତୋଷ ଚତୁରତାର ସହ ଅସଲି ସୁନା ଚେନ୍ ପକେଟରେ ପୁରାଇ ପଳେଇ ଯିବା ପରେ ହିଁ ଦୋକାନୀଙ୍କର ସନ୍ଦେହ ହୋଇଥିଲା। ତେଣୁ ସେ ସନ୍ତୋଷ ଦେଖୁଥିବା ଚେନ୍ଟିକୁ ଓଜନ କରିଥିଲେ। ଏହାପରେ ହିଁ ଏହା ନକଲି ସୁନା ଚେନ୍ ବୋଲି ସେ ଜାଣିପାରିଥିଲେ। ଆଉ ସନ୍ତୋଷକୁ ଅଟକ ରଖି ପୋଲିସରେ ଖବର ଦେଇଥିଲେ। ପ୍ରଥମେ ସେ ମନା କରୁଥିଲା, କିନ୍ତୁ ଲୋକମାନେ ପଚରା ପଚରି କରି ଅସଲି ଚେନ୍କୁ ତା ନିକଟରୁ ପାଇଥିଲେ। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।